Hello friends, welcome back to Sambalpur School YouTube channel. ଚାଲନ୍ତୁ ଆଜିର ଭିଡ଼ିଓରେ ଓଡ଼ିଆ ଗ୍ରାମାର ଗୋଟେ ମକ୍ ଟେଷ୍ଟ କରିବା, ଯେଉଁଥିରେ କି 100ଟି କ୍ୱେଶ୍ଚନ୍ ଅଛି। ତ କ୍ୱେଶ୍ଚନ୍ ନମ୍ବର 1 ଅଛି, ବ ବର୍ଣ୍ଣ କେଉଁ ବର୍ଗର ଅନ୍ତର୍ଭୁକ୍ତ? ଦେଖିପାରୁଥିବେ ଚାରିଟି ଅପସନ୍, ଯାହାର ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ହେବ ରାଇଟ୍ ଆନ୍ସର୍। ଗୋଟେ ଜିନିଷ କରିବେ, ନିଜର ଯଦି ଜ୍ଞାନକୁ ପରୀକ୍ଷା କରିବାକୁ ଚାହୁଁଛନ୍ତି ବା ଜାଣିଛନ୍ତି ନା ନାଇଁ ଜାଣିବାକୁ ଚାହୁଁଛନ୍ତି, ତ ଫାଷ୍ଟ କ୍ୱେଶ୍ଚନ୍ ପଢ଼ିଲା ମାତ୍ରେ କ୍ୱେଶ୍ଚନ୍କୁ ଦେଖିନେବେ ଏବଂ ତାର ଆନ୍ସର୍ କମେଣ୍ଟ ବକ୍ସରେ ଲେଖିଦେବେ। ତାପରେ ଆମେ କହୁଥିବା ଆନ୍ସର୍ ସହ ନିଜର କମେଣ୍ଟକୁ ମ୍ୟାଚ୍ କରିବେ। କ୍ୱେଶ୍ଚନ୍ ନମ୍ବର 2, ଚ ବର୍ଗର ବର୍ଣ୍ଣ ଗୁଡ଼ିକ କ'ଣ? ଆମେ ଜାଣିଛେ ଚ ଛ କ ଚ ଟ ତପ କହୁଛେ, ଠିକ୍ ଅଛି। ତ ଚ ବର୍ଣ୍ଣର କେଉଁଟି ହେବ? ଚ ଛ ଜ ଝ ନ୍ୟ, ଏ ହେବ ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 3, ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ଆମେ କ'ଣ କହିଥାଉ? ସ୍ୱରବର୍ଣ୍ଣକୁ ମାତ୍ରା କହିଥାଉ, ବି ହେବ ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 4, ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ ଆମେ ଫଳା ବୋଲି କହିଥାଉ, 4ର ବି ହେବ ରାଇଟ୍ ଆନ୍ସର୍। ଓଡ଼ିଆ ଭାଷାରେ ଶବ୍ଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଓଡ଼ିଆ ଭାଷାରେ ଶବ୍ଦକୁ ଆମେ କେତେ ଭାଗରେ ବିଭକ୍ତ କରିଛୁ ଶବ୍ଦକୁ, ଠିକ୍ ଅଛି। ଏଠାରେ ବର୍ଣ୍ଣ ପଚାରିନି, ଶବ୍ଦ ପଚାରିଛି, ଯାହାର ରାଇଟ୍ ଆନ୍ସର୍ ହେବ ଏ 4 ଭାଗ, ଠିକ୍ ଅଛି। ନେକ୍ସଟ ଯିବା 6, ଆମେ ଯେଉଁ ତତ୍ସମ ତଦ୍ଭବ ଦେଶଜ ବୈଦେଶିକ 4 ଭାଗ ଶବ୍ଦ ଏଟା ହେଇଗଲା। କ୍ୱେଶ୍ଚନ୍ ନମ୍ବର 6, ଘୃତ ଶବ୍ଦଟି କେଉଁ ଶବ୍ଦ ଅଟେ, ମାନେ କି ପ୍ରକାର ଶବ୍ଦ ଅଟେ? ଘୃତ ତତ୍ସମ, ଠିକ୍ ଅଛି, ତାହା ସହ ସମାନ, ସଂସ୍କୃତ ସହ ସମାନ, ତେଣୁ ଆମେ କହିବା ଏ ହେଇଯିବ ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 7, ହାତ କେଉଁ ଶବ୍ଦ? ହାତ, ହାତଟା ହେବ ତଦ୍ଭବ, ତହିଁରୁ ଜାତ ତଦ୍ଭବ, ଠିକ୍ ଅଛି। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 8, ନଗର ଶବ୍ଦର ସଂସ୍କୃତ ରୂପ କ'ଣ? ନିଗ୍ର, ନଗ୍ର, ନାଗରିକ, ନିଗ୍ରହ, ଯାହାର ରାଇଟ୍ ଆନ୍ସର୍ ହେବ ବି ନଗ୍ର, ନଗ୍ରରୁ ସୃଷ୍ଟି ହେଇଛି ନଗର। କ୍ୱେଶ୍ଚନ୍ ନମ୍ବର 9, ଗହଳ ଶବ୍ଦ କେଉଁ ଶବ୍ଦ? ଦେଶଜ ନା ବୈଦେଶିକ, ତତ୍ସମ ନା ଇଂରାଜୀ? ଯାହାର ରାଇଟ୍ ଆନ୍ସର୍ ହେବ ଦେଶଜ ଶବ୍ଦ, ଏ ହେବ ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 10, ହାକୁଟି କେଉଁ ଶବ୍ଦ? ଇଂରାଜୀ, ପାର୍ସୀ, ଆରବୀ, ଦେଶଜ, ଯାହାର ରାଇଟ୍ ଆନ୍ସର୍ ହେବ ଦେଶଜ, ହାକୁଟି ହେବ ଦେଶଜ ଶବ୍ଦ। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 11କୁ। କ୍ୱେଶ୍ଚନ୍ ନମ୍ବର 11 ଦେଇଛି, ଭାଷାର ସର୍ବନିମ୍ନ ଏକକକୁ କ'ଣ କହିଥାଉ ବା କ'ଣ? ଭାଷାର ସର୍ବନିମ୍ନ ଏକକ ହେଇଗଲା ଧ୍ୱନି, ଧ୍ୱନି ହେଲା ସର୍ବନିମ୍ନ ଏକକ। ଧ୍ୱନିର ଲିଖିତ ରୂପକୁ ଆମେ କ'ଣ କହିଥାଉ? ଲିପି କହିଥାଉ, ଯାହାର ରାଇଟ୍ ଆନ୍ସର୍ ହେବ ସି, ଠିକ୍ ଅଛି। ଧ୍ୱନିର ଲିଖିତ ରୂପକୁ ଆମେ ଲିପି କହିଥାଉ। ଧ୍ୱନିର ପ୍ରତିନିଧିତ୍ୱ କରୁଥିବା ଲିପିକୁ କ'ଣ କହିଥାଉ? ଧ୍ୱନିର ପ୍ରତିନିଧିତ୍ୱ କରେ ଯିଏ, ମାନେ ଗୋଟେ ଧ୍ୱନିକୁ ସେ ଲିପିବଦ୍ଧ କଲେ ଆମେ ଲିପି କହିଲେ, ତାକୁ ପ୍ରତିଧ୍ୱନିତ କରୁଥିବ ତାକୁ ଆମେ ବର୍ଣ୍ଣ ବୋଲି କହିବା। ଧ୍ୱନିର ଲିଖିତ ରୂପକୁ ଆମେ ବର୍ଣ୍ଣ ବୋଲି କହିଥାଉ, ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 14, ଯେଉଁ ସ୍ୱରଧ୍ୱନି ଉଚ୍ଚାରଣ ବେଳେ ଜିହ୍ୱା ଓ ଓଠରେ ପରିବର୍ତ୍ତନ ହୋଇଥାଏ ତାକୁ କେଉଁ ସ୍ୱର କୁହାଯାଏ? ଗୋଟେ ସ୍ୱରଧ୍ୱନି ଯାହାକୁ ଉଚ୍ଚାରଣ କଲା ପରେ ଜିହ୍ୱା ଏବଂ ଓଠରେ ପରିବର୍ତ୍ତନ ହୋଇଥାଏ ତାକୁ ଆମେ କ'ଣ କହିଥାଉ? ତାକୁ ଆମେ ସଂଯୁକ୍ତ ସ୍ୱର କହିଥାଉ। ଦୁଇଟା ସ୍ୱର ମିଶିକି ଯାହା ଥାଏ ତାକୁ ଆମେ ସଂଯୁକ୍ତ ସ୍ୱର କହିଥାଉ। ସେଠାରେ ଓଠ ଏବଂ ଜିହ୍ୱାରେ ଆମର ଜିହ୍ୱା ଆଉ ଓଠରେ ପରିବର୍ତ୍ତନ ଦେଖା ଦେଇଥାଏ। ଯେଉଁ ଧ୍ୱନି ସ୍ୱରଧ୍ୱନି ବିନା, ଗୋଟେ ଜିନିଷ ଏଠାରେ ଉଦାହରଣରେ ନେବା, ସ୍ୱରଧ୍ୱନି ମିଶିକି ହେଇଥିବ, କେଉଁ ଶବ୍ଦ ମିଶିକି ହେଇଛି? ମନେ କରନ୍ତୁ ଐ, ଐ, ଅ ଏବଂ ଇର ମିଳିତ ରୂପରେ ହେଇଛି ଐ। ତ ଗୋଟେ ଜିନିଷ କରନ୍ତୁ, ନିଜେ ଉଚ୍ଚାରଣ କରି ଦେଖନ୍ତୁ, ଐ, ଅ କଲେ ସିଧା ହେଉଛି, ଇ କଲେ ସିଧା ହେଉଛି, କେବଳ ଓଠରେ ହେଉଛି, ଅ କଲେ କେବଳ ଆମର ଜିହ୍ୱାରେ ହେଉଛି। ତ ଯେତେବେଳେ ଐ କଲେ ଆମର ଜିହ୍ୱା ଏବଂ ଓଠ ଦୁଇଟା ଜାଗାରେ ପରିବର୍ତ୍ତନ ହେଇଛି ଐ, ଠିକ ହେଲା, ଠିକ ଅଛି। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 15କୁ। ଯେଉଁ ଧ୍ୱନି ସ୍ୱରଧ୍ୱନି ବିନା ସାହାଯ୍ୟରେ ଉଚ୍ଚାରିତ ହୋଇପାରେ ତାକୁ ଆମେ କ'ଣ କହିଥାଉ? ସ୍ୱରଧ୍ୱନି ବିନା ସାହାଯ୍ୟରେ ଯାହା ଉଚ୍ଚାରଣ ହୋଇଥାଏ ତାକୁ ଆମେ କହିବା ବ୍ୟଞ୍ଜନ ଧ୍ୱନି। ବ୍ୟଞ୍ଜନ ବର୍ଣ୍ଣକୁ ସ୍ପର୍ଶ ଅନୁଯାୟୀ କେତେ ଭାଗରେ, ସ୍ପର୍ଶ ଅନୁଯାୟୀ କେତେ ଭାଗରେ ବିଭକ୍ତ କରାଯାଇଛି? ଯାହାର ରାଇଟ୍ ଆନ୍ସର୍ ହେବ 5 ଭାଗରେ ବିଭକ୍ତ କରାଯାଇଛି, ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 17, ଏକ ବା ଏକାଧିକ ଅକ୍ଷର ମିଶି କୌଣସି ଅର୍ଥ ପ୍ରକାଶ କଲେ ତାକୁ ଆମେ ଶବ୍ଦ କହିଥାଉ। ଏକ ବା ଏକାଧିକ ଅକ୍ଷର ମିଶିକରି କିଛି ଯଦି ପ୍ରକାଶ କଲା ତାକୁ ଆମେ ଶବ୍ଦ କହିଥାଉ, ଜାଣିଛେ ସମସ୍ତେ। ବାକ୍ୟର ପ୍ରତ୍ୟେକ ଅଂଶକୁ ଆମେ କ'ଣ କହିଥାଉ? ବାକ୍ୟର ପ୍ରତ୍ୟେକ ଅଂଶକୁ ଆମେ ଗୋଟେ ଗୋଟେ ପଦ କହିଥାଉ, ଠିକ୍ ଅଛି। ପଦ ବାକ୍ୟରେ ଯେଉଁ ଏଇଟା ଅଛି ଗୋଟେ ଗୋଟେ, ମନେ କରନ୍ତୁ ବାକ୍ୟ, ପ୍ରତ୍ୟେକ ଅଂଶ, ଏସବୁ ଗୋଟେ ଗୋଟେ ହେଇଗଲା କ'ଣ ପଦ, ୟାକୁ ଆମେ କହିବା ପଦ କହିବା। ପୁଣି ପଦ ପ୍ରକରଣରେ ଆମେ ପଢ଼ିଛେ, ସେଟା ବିଭିନ୍ନ ପ୍ରକାର ପଦ ପ୍ରକରଣ ଅଛି, ବିଶେଷ୍ୟ, ବିଶେଷଣ, ଏସବୁ ଆମେ ପଦ ପ୍ରକରଣ କରିଥାଉ। କ୍ୱେଶ୍ଚନ୍ ନମ୍ବର 19, ବାକ୍ୟର ସର୍ବନିମ୍ନ ଏକକ, ଯେମିତି ଧ୍ୱନିର ସର୍ବନିମ୍ନ ଏକକ ଆମେ କହିପାରିଲେ, ଠିକ୍ ଅଛି, ବା ଭାଷାର ସର୍ବନିମ୍ନ ଏକକ କଲେ, ବାକ୍ୟର ସର୍ବନିମ୍ନ ଏକକକୁ ଆମେ କ'ଣ କହିବା? ତାକୁ ଆମେ ପଦ କହିବା। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 20କୁ। ଟ ବର୍ଣ୍ଣ କେଉଁ ବର୍ଣ୍ଣ କେଉଁ ବର୍ଗର ଅଟେ? ଟଟା କେଉଁ ବର୍ଗ? କ ଚ ଟ ତ ପ ଆମେ ଜାଣିଛେ। ଟ ଯେତେବେଳେ ଆସୁଛି 2 ନମ୍ବରଟା, ସେଟା କେଉଁ ବର୍ଗରେ ଯାଉଛି? ଯାହାକି ମୂର୍ଦ୍ଧନ୍ୟ ବର୍ଗରେ ଯାଉଛି, ମୂର୍ଦ୍ଧାନୀ କହିଲେ ମଧ୍ୟ ଚଳିବ। କାମିଜ କେଉଁ ଶବ୍ଦ? କାମିଜ।
କାମିଜଟା କେଉଁ ଶବ୍ଦ? ଯାହାକି ପାରସୀ ଶବ୍ଦ। ଡାକ୍ତରଟା କେଉଁ ଶବ୍ଦ? ଇଂରାଜୀ ଶବ୍ଦ, ଡକ୍ଟରରୁ ଆସିଛି ଡାକ୍ତର। ଠିକ୍ ଅଛି, ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 23। ଆଇନା, ଆଇନା ହେଇଗଲା ଆରବୀ ଶବ୍ଦ। କ୍ୱେଶ୍ଚନ୍ ନମ୍ବର 24, ଯେଉଁ ପଦ କୌଣସି ନାମକୁ ବୁଝାଏ ତାକୁ ଆମେ କ'ଣ କହିବା? ନାମକୁ ବୁଝାଇଲେ ବିଶେଷ୍ୟ, ଜାଣିଛେ। ଆମ ଦେଶର ନାମ ଭାରତ, ଭାରତ କି ପ୍ରକାର ବିଶେଷ୍ୟ? ଗୁଣବାଚକ, ନାମବାଚକ, ଜାତିବାଚକ, ବସ୍ତୁବାଚକ। ଯାହାର ରାଇଟ୍ ଆନ୍ସର ସମସ୍ତେ ଜାଣିଛେ ନାମବାଚକ, କାରଣ ଗୋଟେ ଦେଶର ନାମ। କ୍ୱେଶ୍ଚନ୍ ନମ୍ବର 26, କାଳିଦାସକୁ ଭାରତର ସେକ୍ସପିୟର କୁହାଯାଏ। ଏହି ବାକ୍ୟରେ ସେକ୍ସପିୟରଟା କି ପ୍ରକାର ବିଶେଷ୍ୟ? ଠିକ୍ ଅଛି, ଜାତି, ବ୍ୟକ୍ତି, ଗୁଣ, ନାମ। ଯାହାର ରାଇଟ୍ ଆନ୍ସର କେଉଁଟା ହେବ? ଯାହାର ରାଇଟ୍ ଆନ୍ସର ହେବ ଏ, ଜାତିବାଚକ। ସେକ୍ସପିୟର କହିଲେ କବି ଜାତିଙ୍କୁ ଆମେ କହିଥାଉ, ତ ଜାତିବାଚକ ବିଶେଷ୍ୟଟା ହେବ। କ୍ୱେଶ୍ଚନ୍ ନମ୍ବର 27, ଗାଈଟି ପଡ଼ିଆରେ ଚରୁଛି, ଗାଈ କି ପ୍ରକାର ବିଶେଷ୍ୟ? ନାମବାଚକ, ଜାତିବାଚକ, ବ୍ୟକ୍ତିବାଚକ, ଗୁଣବାଚକ। ଯାହାର ରାଇଟ୍ ଆନ୍ସର ହେବ ଜାତିବାଚକ, କାରଣ ଏଟା ଗୋଟେ animal, name of an animal, ପଶୁ ଜାତି ବା ଗୋଟେ ଗାଈ ଗୋଟେ ପ୍ରକାର ଜୀବର ନାମ। ଠିକ୍ ଅଛି, ନେକ୍ସଟ ଯିବା 28 ନମ୍ବର କ୍ୱେଶ୍ଚନ୍, 28 ନମ୍ବର କ୍ୱେଶ୍ଚନ୍, ବାଉଁଶରୁ କାଗଜ ତିଆରି ହୁଏ, କାଗଜଟା କି ପ୍ରକାର ବିଶେଷ୍ୟ? ନାମବାଚକ, ଜାତିବାଚକ, ବସ୍ତୁବାଚକ, ଗୁଣବାଚକ। ଯାହାର ରାଇଟ୍ ଆନ୍ସର ହେବ କେଉଁଟା? କାଗଜ ତିଆରି ହୁଏ ବାଉଁଶରୁ କାଗଜ, ବସ୍ତୁବାଚକ ଆମର ଏଠାରେ ଯେହେତୁ ଅଛି ଗୁଣବାଚକ ବିଶେଷ୍ୟ ହେବ। ଟିକେ କନଫ୍ୟୁଜ୍ ଅଛି କ୍ୱେଶ୍ଚନରେ, ତ କ'ଣ ହେବ ଭାବୁଛନ୍ତି କମେଣ୍ଟ ବକ୍ସରେ ଲେଖିବେ। କ୍ୱେଶ୍ଚନ୍ ନମ୍ବର 29, କେଉଁ ବିଶେଷ୍ୟ ପଦକୁ କେବଳ ଅନୁଭବ କରିହୁଏ? ଗୁଣବାଚକ ବିଶେଷ୍ୟକୁ କେବଳ ଅନୁଭବ କରିହୁଏ। ଠିକ୍ ଅଛି, ତ ରାଇଟ୍ ଆନ୍ସର ହେଇଯିବ ଆମର 29ର ରାଇଟ୍ ଆନ୍ସର ହେଇଯିବ ବି। କ୍ୱେଶ୍ଚନ୍ ନମ୍ବର 30, କେଉଁ ବିଶେଷ୍ୟ ପଦ କାର୍ଯ୍ୟର ନାମକୁ ବୁଝାଏ? କାର୍ଯ୍ୟର ନାମକୁ କ୍ରିୟାବାଚକ ବିଶେଷ୍ୟ ଆମେ ଜାଣିଲେ। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 31। କ୍ୱେଶ୍ଚନ୍ ନମ୍ବର 31 ଅଛି, କେଉଁ ପଦ ବିଶେଷ୍ୟ ପଦର ଅର୍ଥକୁ ସଂକୁଚିତ ଓ ସୀମିତ କରେ? ବିଶେଷ୍ୟ ପଦର ଅର୍ଥକୁ ସଂକୁଚିତ ଏବଂ ସୀମିତ କରିଦିଏ ଯେଉଁ ପଦ, ତାକୁ ଆମେ କହିବା ବିଶେଷଣ ପଦ। ଧଳା ଗାଈ, ତ ଗାଈ ପଦକୁ କ'ଣ କହୁଛି ସେ ଟିକେ କମ୍ ଭ୍ୟାଲୁ କରିଦେଉଛି, ଧଳାର ଭ୍ୟାଲୁ ବେଶୀ ରହୁଛି। ନୀଳ କଲମ, ବ୍ଲୁ ପେନ୍। ତ ଏହି ଯେଉଁ ଜିନିଷଟା ରହିଲା ବିଶେଷଣ ଆମର ବିଶେଷ୍ୟ ପଦର ଅର୍ଥକୁ ସଂକୁଚିତ କରିଦେଇଛି। ବସିବା ଠାରୁ କାଶିବା ଭଲ, ଏଠାରେ କାଶିବା କି ପ୍ରକାର ବିଶେଷ୍ୟ? ଜାତିବାଚକ, କ୍ରିୟାବାଚକ, ବସ୍ତୁବାଚକ, ନାମବାଚକ। ସମସ୍ତେ ଜାଣିଛେ, ଯାହାର ରାଇଟ୍ ଆନ୍ସର ହେବ ବି, କ୍ରିୟାବାଚକ। ଧାତୁବାଚକ ବିଶେଷ୍ୟ ବା ଧାତୁ ସହିତ ଯେଉଁ ପ୍ରତ୍ୟୟ ଯୋଗ କଲେ ଶବ୍ଦଟି ଏକ କ୍ରିୟାବାଚକ ହୋଇଥାଏ। କ୍ରିୟାବାଚକ ହେବ ଧାତୁ ସହ ଯଦି ଆମେ ଗୋଟେ ପ୍ରତ୍ୟୟ ଯୋଗ କରିବା, ଯାହାର ରାଇଟ୍ ଆନ୍ସର ହେବ ଏ, ଇବା। କାନ୍ଧ କାନ୍ଧେଇବା ଯେମିତିଆ, ଠିକ୍ ଅଛି। ଗୋପବନ୍ଧୁ ଉଦାର ଥିଲେ, ଏଠାରେ ଉଦାର କି ପ୍ରକାର ବିଶେଷଣ? କି ପ୍ରକାର ବିଶେଷଣ? ବିଶେଷ୍ୟର ବିଶେଷଣ, ବିଶେଷଣର ବିଶେଷଣ, ବିଧେୟ ବିଶେଷଣ, ଅବ୍ୟୟ ବିଶେଷଣ। ଯାହାର ରାଇଟ୍ ଆନ୍ସର ହେବ ବିଧେୟ ବିଶେଷଣ। ଆଗକୁ ପଢ଼ିବା ୟା ବିଷୟରେ ଭଲସେ। କ୍ୱେଶ୍ଚନ୍ ନମ୍ବର 35, ଯେଉଁ ପଦ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହୁଏ ତାକୁ ଆମେ ସର୍ବନାମ କହିଥାଉ, ଏଟା ସମସ୍ତେ ଜାଣିଛନ୍ତି। ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 36, ବିରାଡ଼ିଟି ଠିକ୍ ଯେମିତି ବାଘ, ଏହି ବାକ୍ୟରେ ଠିକ୍ କି ପ୍ରକାର ବିଶେଷଣ? ଠିକ୍ଟା କି ପ୍ରକାର ବିଶେଷଣ? ଯାହାର ରାଇଟ୍ ଆନ୍ସର ହେବ ଅବ୍ୟୟ ବିଶେଷଣ, ବି ହେବ ରାଇଟ୍ ଆନ୍ସର। ଅବ୍ୟୟ ଭାବେ ବ୍ୟବହାର ହେଇଛି। ଖାଇଲା ପୁଅ ଝିଅରଙ୍କ, ଖାଇଲା କି ପଦ? କ୍ରିୟା, ବିଶେଷ୍ୟ, ବିଶେଷଣ, କ୍ରିୟା। ଠିକ୍ ଅଛି, ଯାହାର ରାଇଟ୍ ଆନ୍ସର ହେବ ବିଶେଷଣ, କାରଣ ଏଠାରେ ଖାଇଲା ପୁଅ କହିଛି, ଖାଇଲା ପୁଅ। ଅନେକଙ୍କ ମଧ୍ୟରେ ବୃହତ୍ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅନେକଙ୍କ ମଧ୍ୟରେ ବୃହତ୍ ଏକ, ଅନେକଙ୍କ ମଧ୍ୟରେ ବୃହତ୍, ଠିକ୍ ଅଛି, ଅନେକଙ୍କ ମଧ୍ୟରେ ବୃହତ୍ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ବୃହତ୍, ବୃହତ୍ତମ, ବୃହତ୍ତର, ସର୍ବବୃହତ୍। ସମସ୍ତଙ୍କ ଠାରୁ ଯିଏ ବଡ଼ ତାକୁ ଆମେ କହିବା ବୃହତ୍ତମ। ଠିକ୍ ଅଛି। ରାମ ଶ୍ରେଣୀରେ ପ୍ରଥମ ହୋଇଛି, ପ୍ରଥମ ଏହା କି ପ୍ରକାର ବିଶେଷଣ? ପ୍ରଥମ ସଂଖ୍ୟାବାଚକ, ଏ ହେବ ଆମର ରାଇଟ୍ ଆନ୍ସର। ନା, ଏଠାରେ ସଂଖ୍ୟାବାଚକ ହେବନି, ଏଠାରେ ପୂରଣବାଚକ ହେବ, ବି ହେବ ରାଇଟ୍ ଆନ୍ସର। ପ୍ରଥମଟା ପୂରଣବାଚକ ଶବ୍ଦ। କ୍ୱେଶ୍ଚନ୍ ନମ୍ବର 40, ମୁଁ ଭୁବନେଶ୍ୱର ଗଲି ଅଥଚ ଲିଙ୍ଗରାଜଙ୍କ ନିକଟକୁ ଯାଇପାରିଲି ନାହିଁ, ଅଥଚ କି ପ୍ରକାର ଅବ୍ୟୟ? ଅଥଚ କି ପ୍ରକାର ଅବ୍ୟୟ ଏଠାରେ ପଚାରିଛି, ଯାହାର ରାଇଟ୍ ଆନ୍ସର ହେଇଯିବ ବିଯୋଜକ, କାରଣ ଅଲଗା ଜିନିଷକୁ ବୁଝୁଛି, ଯାଇପାରିଲି ନାହିଁ ନେଗେଟିଭରେ ଅଛି, ମୁଁ ଭୁବନେଶ୍ୱର ଗଲି ଲିଙ୍ଗରାଜଙ୍କ ନିକଟକୁ ଯାଇପାରିଲି ନାହିଁ, ଏଠାରେ ଅଥଚ ହେଲା ଆମର ବିଯୋଜକ ଅବ୍ୟୟ। କ୍ୱେଶ୍ଚନ୍ ନମ୍ବର 41, କର୍ତ୍ତା ବଦଳିଲେ ମଧ୍ୟ କେଉଁ କ୍ରିୟା ବଦଳି ନଥାଏ? କର୍ତ୍ତା ବଦଳିଲେ ମଧ୍ୟ ସେ ବଦଳି ନଥାଏ, ଯାହାର ରାଇଟ୍ ଆନ୍ସର ହେଇଯିବ ଆମର ଅସମାପିକା କ୍ରିୟା। କାଳସୂଚକ, ବଚନ ସୂଚକ, ପୁରୁଷ ସୂଚକ ଓ ସମ୍ଭାବନା ସୂଚକ ପ୍ରତ୍ୟୟ ଗୁଡ଼ିକ କେଉଁଥିରେ ଯୋଗ କରାଯାଏ? ଏ ପ୍ରତ୍ୟୟ ଗୁଡ଼ିକ କେଉଁଥିରେ ଆମେ ଯୋଗ କରିପାରିବା? ଧାତୁରେ ଆମେ ଯୋଗ୍ୟ କରିପାରିବା। ପିଲାଟି ସେଜରେ କାନ୍ଦୁଛି, କାନ୍ଦୁଛି ଏହା କି ପ୍ରକାର କ୍ରିୟା? କାନ୍ଦୁଛି ସରିଗଲାଣି, ତ ଏଇଟା ଆମର ହେଇଯିବ କ'ଣ? ସକର୍ମକ କ୍ରିୟା, ଅକର୍ମକ କ୍ରିୟା। ଏଇଟା ହେଇଯିବ ଆମର ଅକର୍ମକ କ୍ରିୟା। ବିଶେଷ୍ୟ ବା ବିଶେଷଣ ପଦରୁ ଗଠିତ କ୍ରିୟାକୁ କି କ୍ରିୟା କୁହନ୍ତି? ବିଶେଷ୍ୟ ବା ବିଶେଷଣରୁ ଯେଉଁ କ୍ରିୟାଟି ସୃଷ୍ଟି ହୋଇଥାଏ ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା ନାମଧାତୁ କ୍ରିୟା। ଉଠାଣ ଏହି ଶବ୍ଦରେ ଥିବା ପ୍ରତ୍ୟୟ କି ପ୍ରତ୍ୟୟ ଅଛି? ଉଠାଣରେ କି ପ୍ରତ୍ୟୟ ଅଛି? ଆଣ ପ୍ରତ୍ୟୟ ଅଛି। ପ୍ରଖ୍ୟାତ ଏହି ଶବ୍ଦରେ ଥିବା ଉପସର୍ଗ ପ୍ରଖ୍ୟାତ, ପ୍ରଖ୍ୟାତ ପ୍ର ହେବ ରାଇଟ୍ ଆନ୍ସର 46 ବି। 47, ଯେଉଁ ଶବ୍ଦର ପୂର୍ବରୁ ବା ପରେ କୌଣସି ପ୍ରତ୍ୟୟ ଯୋଗ ହୋଇନଥାଏ ତାକୁ କ'ଣ କହିବା? ପୂର୍ବରୁ କିମ୍ବା ପରେ କୌଣସି ପ୍ରତ୍ୟୟ ଯୋଗ ହୋଇନଥାଏ ତାକୁ ଆମେ କହିବା ମୌଳିକ ଶବ୍ଦ। କ୍ରିୟାର ମୂଳପିଣ୍ଡକୁ ଆମେ ଧାତୁ କହିଥାଉ, ସମସ୍ତେ ଜାଣିଛେ। 48 ରାଇଟ୍ ଆନ୍ସର ହେଇଯିବ ବି। ତ ଏଇ ଭିଡ଼ିଓରେ ଆମେ 50ଟି କ୍ୱେଶ୍ଚନ୍ କରିବା ଏବଂ ନେକ୍ସଟ ଭିଡ଼ିଓରେ ଆଉ 50ଟି କ୍ୱେଶ୍ଚନ୍ କରିବା। ତ 49 ନମ୍ବର କ୍ୱେଶ୍ଚନ୍, ଧାତୁରେ ପ୍ରତ୍ୟୟ ଯୁକ୍ତ ହୋଇ ଯେଉଁ ଶବ୍ଦ ଗଠିତ ହୁଏ ତାକୁ ଆମେ କ'ଣ କହିବା? ଧାତୁରେ ପ୍ରତ୍ୟୟ ଯୋଗ ହେଲେ ତାକୁ ଆମେ କ'ଣ କହିବା? ଧାତୁ ଏବଂ ପ୍ରତ୍ୟୟ ମିଶିଲେ କୃଦନ୍ତ ହୋଇଥାଏ, ତାର ରାଇଟ୍ ଆନ୍ସର ହେଇଯିବ ଏ, କୃଦନ୍ତ ଶବ୍ଦ। ଶବ୍ଦ ଏବଂ ପ୍ରତ୍ୟୟ ମିଶିଲେ ଆମର ତଦ୍ଧିତ ହୋଇଥାଏ, ଯାହାର ରାଇଟ୍ ଆନ୍ସର ହେଇଯିବ ବି। ନେକ୍ସଟ 50ଟି କ୍ୱେଶ୍ଚନ୍ ଆମେ ନେକ୍ସଟ ଭିଡ଼ିଓରେ କରିବା। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଲେଖିବେ। କିଛି କ୍ୱେଶ୍ଚନ୍ ଏପଟ ସେପଟ ଲାଗୁଥିଲେ ତାହା ମଧ୍ୟ କମେଣ୍ଟ ବକ୍ସରେ ଲେଖିବେ। ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବେ।